ରାଜ୍ୟରେ ବର୍ତ୍ତମାନ ନବଜାତ ଶିଶୁ ବିକ୍ରି, ଚୋରି ଏବଂ ଭ୍ରୂଣ ହତ୍ୟା ଭଳି ସଙ୍ଗୀନ ମାମଲା ଅଧିକାଂଶ ସମୟରେ ଏକ ବଡ଼ ଖବର ଭାବେ ଦେଖିବାକୁ ମିଳୁଛି। ସେହିଭଳି ଏକ ଘଟଣା ଘଟିଛି କଟକ ଜଗତପୁର ଅଞ୍ଚଳରେ। ଚାଇଲ୍ଡ ଲାଇନ୍ଙ୍କ ସୂଚନା ଅନୁସାରେ ଜଗତପୁର ଅଞ୍ଚଳର ଡୋମସାହିରେ ଜଣେ ମହିଳା 11 ଦିନର ଏକ ନବଜାତ ଶିଶୁ ପୁତ୍ରକୁ କେଉଁଆଡ଼ୁ ନେଇ ଆଣି ତାଙ୍କ ନିଜ ଘରେ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ଶିଶୁପୁତ୍ରଟିକୁ ଅନ୍ୟତ୍ର ବିକ୍ରି କରିଦେବେ ବୋଲି ସୂଚନା ମିଳିଥିଲା। କୌଣସି ସୂତ୍ରରୁ ଚାଇଲ୍ଡ ଲାଇନ୍ ଏ ସମ୍ପର୍କରେ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଜଗତପୁର ଥାନା ଅଧିକାରୀଙ୍କ ସହାୟତାରେ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି।
ପ୍ରକୃତରେ 1098କୁ ଗୋଟେ କଲ୍ ଗଲା ଯେ ଗୋଟେ ବେଆଇନ ଭାବରେ ପରିତ୍ୟକ୍ତ ଶିଶୁକୁ ଜଣେ ମହିଳା ରଖିଛନ୍ତି, ତାକୁ ଉଦ୍ଧାର କରିବା ପାଇଁ। ଏ ସଂକ୍ରାନ୍ତରେ ଆମେ ସିଡବ୍ଲ୍ୟୁସିର ଚେୟାରପର୍ସନଙ୍କୁ ଜଣେଇଲୁ ଫୋନରେ। ସେ ଅନୁମତି ଦେଲେ, ତୁମେ ଯାଅ, ଇଣ୍ଟରଭେନସନ୍ କର ଏଇ କେସ୍ଟିକୁ। ତାପରେ ଆମେ ଆସିଲୁ ଜଗତପୁର ଆଇଆଇସି ତଥା ସମସ୍ତ ପୋଲିସ ଷ୍ଟାଫଙ୍କ ସହାୟତାରେ ସେଇ ସାହିକି ଆସିଲୁ, ଡମସାହି ଜଗତପୁର ଖଇରା ପୋଲ ପାଖରେ ଆସିକି ବର୍ତ୍ତମାନ ଆମେ ଶିଶୁକୁ ଉଦ୍ଧାର କରିକି ବର୍ତ୍ତମାନ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରିବୁ। ତାପରେ ଯାହା ସିଡବ୍ଲ୍ୟୁସି ବିଚାର କରିବେ, ନିଷ୍ପତ୍ତି ନିଆଯିବ। ସେ କହୁଥିଲେ 11 ଦିନ ବୋଲି ମୋତେ, ଯାହା ଆମ ଫୋନ୍ ଯାଇଥିଲା 11 ଦିନ କହିଥିଲେ। ବର୍ତ୍ତମାନ ତ ନିଶ୍ଚିତ ଭାବରେ ଶିଶୁଟି ଦୁର୍ବଳ ଜଣାପଡ଼ୁଛି। ଡକ୍ଟରଙ୍କ ପରାମର୍ଶ ନିଆଯିବ, ଯାହା ଡକ୍ଟର ଆଡ଼ଭାଇସ୍ କରିବେ, ପେଡ଼ିଆଟ୍ରିକ୍ ଡକ୍ଟର, ସେ ଅନୁସାରେ ଶିଶୁକୁ ଥଇଥାନ କରାଯିବ।
ଶିଶୁ ପୁତ୍ରଟିକୁ ରଖିଥିବା ସମ୍ପୃକ୍ତ ଦୁଇ ମହିଳା ମୀନା ମହାରଣା ଏବଂ ଲିଜି ଦାସଙ୍କୁ ଚାଇଲ୍ଡ ଲାଇନ୍ ଅଟକ ରଖି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛି। ସାଲେପୁରରୁ ଜୋଶାନୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।